ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 7A ସମୀକରଣ ଓ ଏହାର ସମାଧାନରେ ଥିବା କେତେଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ାକ ସମାଧାନ କରିବାକୁ କୁହାଯାଇଛି, ସେଗୁଡ଼ିକର ସମାଧାନ କରିବା। ପ୍ରଶ୍ନ ନମ୍ବର 2ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ପ୍ରଶ୍ନ ନମ୍ବର 2ରେ ଅଛି +7 ଅଛି। ଆମେ କ'ଣ କରିବା? ବାମ ପାର୍ଶ୍ୱରେ +7 ଅଛି, ଆଉ ଗୋଟେ -7 ଏକ୍ସଟ୍ରା ନେବା। -7 ଲେଖିବା, ଇକ୍ୱାଲ୍ ଟୁ ଡାହାଣ କଡ଼ରେ ମଧ୍ୟ ସେ ଆମେ କରିବା। ଯେହେତୁ ଲେଫ୍ଟ ସାଇଡ଼୍ରେ -7 ଏକ୍ସଟ୍ରା ନେଇଛୁ, ଡାହାଣ କଡ଼ରେ ମଧ୍ୟ ସେଇ -7 ଏକ୍ସଟ୍ରା ନେବା। ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ କି ବିୟୋଗ କଲେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ମୁଁ ସେ -7 ନେଲି। ଏଇଠି ବର୍ତ୍ତମାନ -7 ଆଉ +7 ଦେଖ, -7 +7 0 ହେଇଯିବ, ତ ରହିବ କେତେ? 3x। 3x equal to ଏଇଠି ଏକ୍ସ ଅଛି, ପ୍ଲସ୍ 15ରୁ 7 ଗଲେ 8 7 15, 8। ବର୍ତ୍ତମାନ ଆମର ଦରକାର ଏକ୍ସର ମାନ। ଏକ୍ସର ମାନ ଯେଉଁ ଦରକାର ଅଛି, ଏକ୍ସ ପଦଟିକୁ ଡାହାଣ କଡ଼ରେ ଯେଉଁ ଏକ୍ସ ପଦ ଅଛି ତାକୁ ଲେଫ୍ଟ ସାଇଡ଼କୁ ନେଇ ଆସିବା। ତ ଲେଫ୍ଟ ସାଇଡ଼ରେ କେତେ ଅଛି? 3x। 3x ଏପଟକୁ ନେଇ ଆସିଲେ ଏକ୍ସ ମାଇନସ୍ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ଡାହାଣ ପାଖରେ 8 ଅଛି। ସେଇଭଳି 3xରୁ ଏକ୍ସ ଗଲେ 2x, 2x equal to 8। X equal to କେତେ ଆସିବ ନା, ଆମେ ଦେଖୁଛି ଏକ୍ସ ସହିତ 2 ଗୁଣ ହେଇକି ଅଛି, ତେଣୁ ଏକ୍ସ ଯଦି ପାଇବା ତାହେଲେ 2 ହରଣ କରିବାକୁ ପଡ଼ିବ। ତେଣୁ ଉଭୟ ପାର୍ଶ୍ୱରେ 2 ହରଣ କରିବା। ହରଣ ଅର୍ଥ ଡିଭାଇଡ଼, 8/2, ଏପଟେ ବି ବାଇ 2, ଏପଟେ ବି ବାଇ 2। ଏଠି ହରଣ କଲେ ଆସିବ କେତେ? 2 2 କଟିଗଲା, ରହିବ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ ଏଠି 2ରେ 8କୁ ହରଣ କଲେ ଆସିବ 4, ଏହାର ଆନ୍ସର୍ ଆସିବ 4। ତାପରେ ସେକେଣ୍ଡ ବିଟ୍ରେ ଯେଉଁ କ୍ୱେଶ୍ଚନ୍ ଅଛି ଦେଖ, 2x minus 5 ଅଛି, ମାଇନସ୍ 5 ଯେଉଁ ଅଛି ଦେଖ, ମାଇନସ୍ 5କୁ ଆମେ କ'ଣ କରିବା? କଟେଇବା। ତେଣୁ +5 ଗୋଟେ ଏକ୍ସଟ୍ରା ନେବା। ତେଣୁ ଆମେ ଲେଖିପାରିବା ଏଠି 2x minus 5 ଥିଲା, ଏଇ ପାଖରେ ଆମେ +5 କରିବା। ଡାହାଣ ପାର୍ଶ୍ୱରେ ମଧ୍ୟ ସେୟା କରିବା। କେତେ ଅଛି? ଏକ୍ସ ପ୍ଲସ୍ 11 ଅଛି, ଏ ପାର୍ଶ୍ୱରେ ବି +5 କରିବା। ଯାହା କରିବା ଉଭୟ ପାର୍ଶ୍ୱରେ ସମାନ କରାଯିବ। -5 +5 କଟିଗଲା, 0 ହେଇଗଲା। ବର୍ତ୍ତମାନ 2x equal to ଏପଟେ ଏକ୍ସ ପ୍ଲସ୍ 11 ଆଉ 5 ଯୋଗ କଲେ ହେବ 16। ତାପରେ ଏଇଠି ଏକ୍ସ ପଦ ଡାହାଣ କଡ଼ରେ ଅଛି, ଆମର ଏକ୍ସର ମାନ ବାହାର କରିବାର ଅଛି। ଏକ୍ସ ହେଉଛି ବୀଜ, ତେଣୁ ଯାହାର ମାନ ବାହାର କରିବାକୁ ଦେଇଥିବ ତାକୁ ସମାନ ଚିହ୍ନର ବାମ ପାର୍ଶ୍ୱକୁ ନେଇ ଆସିବା, ସମାନ ଚିହ୍ନର ବାମ ପାର୍ଶ୍ୱରେ ରଖିବା। ତେଣୁ 2x ଅଛି ଏଠି, ଏଇ ଏକ୍ସ ଯେଉଁ ଅଛି ତାକୁ ଲେଫ୍ଟ ସାଇଡ଼କୁ ଆଣିଲେ ହେବ minus x equal to 16 ଅଛି, ଡାହାଣ କଡ଼ରେ ରହିବ। ବର୍ତ୍ତମାନ 2xରୁ ଏକ୍ସ ବିୟୋଗ ହେଲେ ଏକ୍ସ ଇକ୍ୱାଲ୍ ଟୁ 16, ଇଏ ହେବ ଆନ୍ସର୍। ସେକେଣ୍ଡ ବିଟ୍ର ଗଲା। ବର୍ତ୍ତମାନ ଆମେ କରିବା ଥାର୍ଡ଼ ବିଟ୍। ଅଛି 2x minus 6 equal to 5x plus 9। ଆମେ କ'ଣ କରିବା? 2x minus 6 ଅଛି, ମାଇନସ୍ 6କୁ ଆମେ କଟାଇବାକୁ ଚେଷ୍ଟା କରିବା। ମାଇନସ୍ 6ରେ ପ୍ଲସ୍ 6 କଲେ 0 ହେଇଯିବ, ତେଣୁ ଆମେ ଉଭୟ ପାର୍ଶ୍ୱରେ +6 କରିବା। ତେଣୁ ଲେଫ୍ଟ ସାଇଡ଼୍ ଆମେ +6 କଲେ, ଏବେ ରାଇଟ୍ ସାଇଡ଼୍ରେ ମଧ୍ୟ +6 କଲେ ଲେଖିବା 5x plus 9 plus 6। ତାହେଲେ ଇମ୍ପ୍ଲାଇଜ୍ ଦେବା, ଏଠି ଇମ୍ପ୍ଲାଇଜ୍ ଚିହ୍ନ ଦିଆଯିବ, ଯେହେତୁ ସମାନ ଚିହ୍ନ ଅଛି। ତେଣୁ ତା ପର ଷ୍ଟେପ୍ରେ ଆମେ ଇମ୍ପ୍ଲାଇଜ୍ ଚିହ୍ନ ଦେବା। ଇମ୍ପ୍ଲାଇଜ୍ that 2x ରହିବ, ମାଇନସ୍ 6 ପ୍ଲସ୍ 6 କଟିଗଲା, 0 ହେଇଗଲା, ଇକ୍ୱାଲ୍ ଟୁ 5x, 9 plus 6 ମିଶିଗଲେ ହେବ 15, 15। ଆମର ଏକ୍ସର ମାନ ଦରକାର ଅଛି, ତେଣୁ ଏକ୍ସ ପଦକୁ ବାଁ ପଟକୁ ନେଇ ଆସିବା, ଅର୍ଥାତ୍ ଏଇ 5xକୁ ଆମେ ବାମ ପାର୍ଶ୍ୱକୁ ଆଣିବା। ସମାନ ଚିହ୍ନର ବାମ ପାର୍ଶ୍ୱକୁ ଆଣିକି ଦେଖିଲେ ହେବ 2x minus 5x equal to 15 ଅଛି। 2xରୁ ମାଇନସ୍ 5x କଲେ ହେବ minus 3x, minus 2, sorry, plus 2 minus 5 ହେଲେ ମାଇନସ୍ 3 ଇକ୍ୱାଲ୍ ଟୁ 15। ଏବେ ଆମର ଏକ୍ସର ମାନ ଦରକାର ଅଛି, ତେଣୁ କ'ଣ କରିବା? ମାଇନସ୍ 3କୁ କାଟିବା। ମାଇନସ୍ 3କୁ କ୍ୟାନସେଲ୍ କରିବାକୁ ହେଲେ ମାଇନସ୍ 3x ଅଛି, ଉପରେ ଲେଖିବା। ଆମେ କ'ଣ କରିବା? ଡିଭାଇଡ଼ କରିବା। ମାଇନସ୍ 3 ଗୁଣ ହେଇକି ଅଛି ଉପରେ ଏକ୍ସ ସହିତ, ତେଣୁ ମାଇନସ୍ ଥିଲେ ପ୍ଲସ୍ କରାଯାଏ, ପ୍ଲସ୍ ଥିଲେ ମାଇନସ୍ କରାଯାଏ।
ଗୁଣନ ହେଇକି ଥିଲେ ହରଣ କରାଯିବ, ହରଣ ହେଇକି ଥିଲେ ଗୁଣନ କରିବା। 15 ଅଛି, ରାଇଟ୍ ସାଇଡ଼୍ରେ 15 ଲେଖିବା, ଡିଭାଇଡ଼େଡ଼ ବାଇ -3, ଉଭୟ ପାର୍ଶ୍ୱରେ ସମାନ କରିବା। ବର୍ତ୍ତମାନ -3 -3 କଟିଗଲା, ଏକ୍ସ ରହିଛି, ଏକ୍ସ ଇକ୍ୱାଲ୍ ଟୁ ଏଠି 3ରେ କାଟିଲେ 5 ହେବ, 5 ହେଲେ ମାଇନସ୍ ରହିଛି -5, ଏକ୍ସ ମାନ ହେବ -5। ଏଗୁଡ଼ା ଟ୍ରିପଲ୍ I. ବର୍ତ୍ତମାନ ଆମେ କରିବା I V. I ଭିରେ ଅଛି 4x minus 8 equal to 3x plus 9। ତ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ କଟେଇବାକୁ ଚେଷ୍ଟା କରିବା। ତେଣୁ 4x ଯେଉଁ ଅଛି ଲେଖିବା 4x minus 8କୁ କଟେଇବାକୁ ହେଲେ ଆମେ କ'ଣ କରିବା? -8 ଥିଲା, ପ୍ଲସ୍ 8 ଗୋଟେ ଏକ୍ସଟ୍ରା ନେବା। ଲେଫ୍ଟ ସାଇଡ଼୍ରେ ପ୍ଲସ୍ 8 ନେଇଛି ମାନେ ରାଇଟ୍ ସାଇଡ଼୍ରେ ପ୍ଲସ୍ 8 ନେବା। ତେଣୁ 3x plus 9 ଅଛି, ୟାକୁ ରଖିକି ଏଠି ପ୍ଲସ୍ 8 କରିବା। ଇମ୍ପ୍ଲାଏ ଚିହ୍ନ ଦେଇକି ଲେଖିବା। ତାପରେ 4x ରହିବ, ପ୍ଲସ୍ 8 ମାଇନସ୍ 8 0 ହେଇଗଲା, ଇକ୍ୱାଲ୍ ଟୁ 3x ଅଛି ରହିବ, 9 ଆଉ 8 ମିଶିଲେ ହେବ 17। ଆମର ବର୍ତ୍ତମାନ ଏକ୍ସ ପଦକୁ ବାମ ପାର୍ଶ୍ୱକୁ ରଖିବା। 4x ଅଛି, 3xକୁ ବାମ ପାର୍ଶ୍ୱକୁ ଆଣିଲେ ହେବ -3x equal to 17। 4xରୁ -3x କଲେ ଖାଲି ଏକ୍ସ ହେବ, ଏକ୍ସ ଇକ୍ୱାଲ୍ ଟୁ 17 ବା 17 ହେଉଛି ଏହାର ଆନ୍ସର୍। ତାପରେ question number V, 5x V question କରିବା। ଦେଖ, 5x minus 6 equal to 4x plus 3 ଅଛି। 5x minus 6କୁ ଆମେ କଟେଇବା। ମାଇନସ୍ 6 କେମିତି କଟିବ? ମାଇନସ୍ 6ରେ ପ୍ଲସ୍ 6 କଲେ କଟିବ। ଆମର 5x ଅଛି, ମାଇନସ୍ 6 ଅଛି, ମାଇନସ୍ 6କୁ କଟେଇବାକୁ ହେଲେ ପ୍ଲସ୍ 6 କରିବା। ବାମ ପାର୍ଶ୍ୱରେ ପ୍ଲସ୍ 6 ଅଧିକା ନେଇଛୁ ଆମେ, ତେଣୁ ଡାହାଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ 6 ଲେଖିବା। 4x plus 3 ଥିଲା, ଲେଖିବା first plus 6। 5x minus 6 plus 6 0 ହେଇଗଲା, ତ ଲେଖିବା କିଛି ଦରକାର ନାହିଁ। ବର୍ତ୍ତମାନ 4x plus 3 plus 6 ହେଲା 9। ବର୍ତ୍ତମାନ ବାମ ପାର୍ଶ୍ୱକୁ ଏକ୍ସ ପଦକୁ ଆଣିବା। 5x ଅଛି ବାମ ପାର୍ଶ୍ୱରେ, 4x ଯେଉଁ ଡାହାଣ ପାର୍ଶ୍ୱରେ ଅଛି ତାକୁ ବାମ ପାର୍ଶ୍ୱକୁ ଆଣିକି ଲେଖିଲେ ହେବ -4x equal to 9। 4x minus କଲେ, 5xରୁ 4x ଗଲେ ଖାଲି ଏକ୍ସ ହେବ, ଇକ୍ୱାଲ୍ ଟୁ 9। ଏହା ହେଉଛି ଏହାର ଆନ୍ସର୍। ସେଇଭଳି ଭି I ଅଛି, ଭି I କରିବା। ଭି ଆଇରେ ଅଛି 3 by 7, 3 by 7 plus z equal to 17 by 7। ଆମର ବୀଜ ହେଉଛି ଏଠି ଜେଡ଼୍। ବୀଜର ମାନ ବାହାର କରିବା, ଜେଡ଼୍କୁ ରଖିବା, ତା ସହିତ ପ୍ଲସ୍ ହେଇକି ଅଛି 3 ବାଇ 7। ତେଣୁ ଆମେ କ'ଣ କରିବା? ଏଇଠାରେ -3 ବାଇ 7 ନେବା। -3 ବାଇ 7 ଗୋଟେ ଏକ୍ସଟ୍ରା ନେଲି ମୁଁ। ଆଉ 3 ବାଇ 7 ଥିଲା, ପ୍ଲସ୍ 3 ବାଇ 7 ରହିବ, ପ୍ଲସ୍ ଜେଡ଼୍ ଅଛି ରହିବ। ଆମର ବାମ ପାର୍ଶ୍ୱରେ କ'ଣ କଲେ ଗୋଟେ ଏକ୍ସଟ୍ରା ସଂଖ୍ୟା ନେଲେ -3 ବାଇ 7, ରାଇଟ୍ ସାଇଡ଼୍ରେ ଆମେ ସେଇଆ କରିବା। 7 by 17 by 7 ଅଛି ରହିବ, -3 ବାଇ 7 ଲେଖିବା। ବର୍ତ୍ତମାନ ଦେଖ, -3 ବାଇ 7 ଆଉ ପ୍ଲସ୍ 3 ବାଇ 7 ଏକା ସଂଖ୍ୟା, ପ୍ଲସ୍ ମାଇନସ୍ ହେଇକି ଥିଲେ ଜିରୋ ହେଇଯାଏ। ତ ପ୍ଲସ୍ ଜେଡ଼୍ ଅଛି, କେବଳ ପ୍ଲସ୍ ଜେଡ଼୍ ରହିବ, ଇକ୍ୱାଲ୍ ଟୁ ଏଠି ଆମେ ରାଇଟ୍ ସାଇଡ଼୍ରେ ଏଠି ଲସାଗୁ ନେଇଯିବା 7 ଆଉ 7 ଲସାଗୁ 7 ହେଇଯିବ। ଲସାଗୁ ହରମାନଙ୍କର ଲସାଗୁ ଯଦି ହର ସହିତ ସମାନ ହେଲା, ଲବ ଯାହା ଅଛି ସେୟା ଲେଖିଦେବା। ତାହେଲେ ଏଟାକୁ ବିୟୋଗ କଲେ ଆସିବ 17ରୁ 13 ବିୟୋଗ କଲେ 14, 14 ବିଭକ୍ତ 7। ଏହାର ଆନ୍ସର୍ ଆସିବ 14 ବିଭକ୍ତ 7କୁ କାଟିଦେଲେ 2, ଆନ୍ସର୍ ଆସିବ 2। ଏବେ ଅଛି V double I, 5x by 3 plus 2 by 5 ଅଛି, ଇକ୍ୱାଲ୍ ଟୁ 1 ଅଛି। ତାହେଲେ ପ୍ଲସ୍ 2 ବାଇ 5 ଏଠି ଏକ୍ସଟ୍ରା ଅଛି, ତେଣୁ ଆମେ କ'ଣ କରିବା? ଏପଟେ -2 ବାଇ 5 କରିବା, ଇକ୍ୱାଲ୍ ଟୁ ଡାହାଣ ପାର୍ଶ୍ୱରେ 1 ଅଛି, ଏପଟେ ମଧ୍ୟ -2 ବାଇ 5 କରିବା। ବର୍ତ୍ତମାନ 5x ବାଇ 3କୁ ଆମେ ଲେଖିବା 5 ବାଇ 3 ଏକ୍ସ ବା 5x ବାଇ 3 ଲେଖିହେବ, Plus 2 by 5 minus 2 by 5 0 ହେଇଗଲା। ଇକ୍ୱାଲ୍ ଟୁ ଲେଖିବା, 1ରୁ ଏଠି ଲସାଗୁ ନେଇଯିବା 5। ତଳେ କିଛି ନାହିଁ ମାନେ 1 ଅଛି, ଲସାଗୁ 5 ନେଲେ ହେବ 1 ଆଉ 5 ଲସାଗୁ 5। ତେଣୁ 5 ଆଉ 1 ଗୁଣନ ହେବ, 5 କେ 5 ମାଇନସ୍ 1 2 2। ଏଇଠି ବର୍ତ୍ତମାନ 5 ବାଇ 3 ଏକ୍ସ ଅଛି, ଆମର ଦରକାର ଅଛି କେବଳ ଏକ୍ସ ରହିବା ଦରକାର, ଏକ୍ସର ମାନ ଦରକାର ଅଛି। ତେଣୁ କ'ଣ କରିବା ଆମେ? 5 ବାଇ 3 ଏକ୍ସ ଅଛି, ଏଇଠି ଆମେ କ'ଣ କରିବା ବା 5 ଏକ୍ସ ବାଇ 3 ଲେଖିବା, ଇଣ୍ଟୁ କରିଦେବା 3 ବାଇ 5। 3 ବାଇ 5 କଲେ ଆମର 5 ବାଇ 3କୁ କଟେଇବାର ଅଛି। ତେଣୁ 3 ବାଇ 5 କଲେ ଉପରେ ତଳେ 5 5 କଟିବ, 3 3 କଟିବ। ତେଣୁ ଆମେ କ'ଣ କଲେ? ଏକ୍ସଟ୍ରା ଏଠି ଗୁଣ କରୁଛୁ 3 ବାଇ 5, ଡାହାଣ ପାର୍ଶ୍ୱରେ ମଧ୍ୟ 3 ବାଇ 5 ଗୁଣ କରିବା। ଫାର୍ଷ୍ଟ ଏଟାକୁ ବିୟୋଗ କରିବା, 5 2 ଗଲେ 3, 3 ବିଭକ୍ତ 5 ହେଲା। ଏଇଟା ତ ବିୟୋଗ କଲା ବେଳକୁ ଏତିକି ଆସିଲା, କିନ୍ତୁ ଅଧିକ ଯେଉଁ ଆମେ ଗୁଣନ କରୁଛୁ ଏଇଟା, ୟାକୁ 3 ବାଇ 5 ଏପଟେ ପୁଣି ଆଉ ଗୋଟେ ଗୁଣ କରିବାକୁ ପଡ଼ିବ ସମାନ। ବର୍ତ୍ତମାନ ଏଠି ଏକ୍ସ କେବଳ ରହିଲା, ୟାକୁ ଗୁଣ କଲେ ଆସିବ 9 ବାଇ 25। ତେଣୁ ଏକ୍ସର ମାନ ଆମେ ପାଇଗଲୁ 9 ବାଇ 25। ବର୍ତ୍ତମାନ କରିବା ଭି ଟ୍ରିପଲ୍ I. ଏଠାରେ ଆମେ ଦେଖୁଛୁ x by 2, x by 3, x by 4। ଏଇଠି କ'ଣ କରିବା ଆମେ? ଲସାଗୁ ନେବା। ଏକାଥରେ ମୁଁ ଏଠି କରୁଛି, ଲସାଗୁ ନେଇଯିବା। 2 3 4 ଲସାଗୁ କାଢ଼ିଲେ ହେବ 3 ଦୁଣେ 6 ଆସିବ ଲସାଗୁ, ଏଠି 6 ଆସିବ ଲସାଗୁ। ଆଚ୍ଛା, ଲସାଗୁ ଯଦି ଆମର 6 ଆସିଲା, ବର୍ତ୍ତମାନ ଏଠି ଲସାଗୁ ବାହାର କରିବା। ହରମାନଙ୍କର ଲସାଗୁ ବାହାର କଲେ ହେବ 2 3 ଆଉ 4 ଲସାଗୁ କାଢ଼ିଲେ ହେବ 12। ଲସାଗୁ ଆମେ ଲେଖିବା ଏଠି ତଳେ 12। ଲସାଗୁକୁ ହର ଦ୍ୱାରା ହରଣ କରିବା। ପ୍ରଥମ ଭଗ୍ନାଂଶ ହେଉଛି ଏକ୍ସ ବାଇ 2, 2 ଦ୍ୱାରା ହରଣ କଲେ ପଡ଼ିବ 6, 6କୁ ଏକ୍ସ ସହିତ ଗୁଣ କଲେ 6 ଏକ୍ସ ପ୍ଲସ୍, ତାପରେ 3 ସହିତ ହରଣ କରିବା ଲସାଗୁକୁ, 3 ସହିତ ହରଣ କଲେ 4 ପଡ଼ିବ, 4କୁ ଏକ୍ସ ସହିତ ଗୁଣ କଲେ 4 ଏକ୍ସ ପ୍ଲସ୍, 4 ସହିତ ହରଣ କରିବା 12କୁ, ବର୍ତ୍ତମାନ 3 ପଡ଼ିବ, 3 ଏକ୍ସ ଲେଖିବା, ଇକ୍ୱାଲ୍ ଟୁ 13 ଅଛି, ଡାହାଣ ପଟରେ 13 ରହିବ। ଇମ୍ପ୍ଲାଏଜ୍ ଉପର ଗୁଡ଼ାକ ଯୋଗ କଲେ 6 x plus 4 x plus 3 x କଲେ 13 ଏକ୍ସ ହେବ। 13 x by 12 equal to 13। ଆମର ଏକ୍ସର ମାନ ଦରକାର ଅଛି, ତେଣୁ ଏକ୍ସକୁ ରଖିବା। ଏକ୍ସ ସହିତ ଯେଉଁ ଗୁଣନ ହେଇକି ଅଛି 13 ବିଭକ୍ତ 12, ତାକୁ କଟେଇବା। ତାକୁ କେମିତି କଟେଇବା ନା ଏଇଠି ଗୋଟେ ଏକ୍ସଟ୍ରା ଗୁଣନ କରିବା 12 ବିଭକ୍ତ 13। 12 ବିଭକ୍ତ 13 ଗୁଣନ କରିବା ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ। 13 ଏକ୍ସ ବାଇ 12 ଥିଲା ରହିବ, ଏଇଠି 13 ଥିଲା, ଏଠି କ'ଣ କରିବା? ଗୁଣନ କରିବା 12 ବିଭକ୍ତ 13। ଯାହା କରିବା ଉଭୟ ପାର୍ଶ୍ୱରେ ସମାନ କରାଯିବ। ତେଣୁ ଏଠି କଟିବ 12 12 ଉପରେ ତଳେ, 13 13 କଟିଗଲେ ରହିବ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ 13 13 ଉପରେ ତଳେ କଟିଲେ ରହିବ 12। ଏକ୍ସ ଇକ୍ୱାଲ୍ ଟୁ 12 ହେଉଛି ଏହାର ଆନ୍ସର୍। I X, I ଏକ୍ସର ଅଛି 2 x by 3, 3 x by minus 3 x by 8 equal to 7 by 12 ଅଛି। ଏଠାରେ ଆମେ କ'ଣ କରିବା? ଲସାଗୁ ନେବା। ବାମ ପାର୍ଶ୍ୱରେ ଲସାଗୁ ନେଲେ 3 ଆଉ 8ର ଲସାଗୁ ହେଇଯିବ 24। 24 ଲସାଗୁ, ଲସାଗୁକୁ ହର ଦ୍ୱାରା ହରଣ କରିବା, 3 ଦ୍ୱାରା ହରଣ କଲେ 8 ପଡ଼ିବ, 8 ଦୁଣେ 16 ଏକ୍ସ ହେବ, ମାଇନସ୍ ଏଠି 3 3 9 ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 17 ବାଇ ଅଛି 12। ଇମ୍ପ୍ଲାଏଜ୍ 16 ଏକ୍ସରୁ 9 ଏକ୍ସ ଗଲେ 7 x by 24 equal to ଉପରେ ଅଛି 17, ସରି 7 ଅଛି, 17 ନୁହେଁ 7 ଅଛି, ଭୁଲ ଲେଖିଛି ମୁଁ। ବର୍ତ୍ତମାନ ଆମେ ଏଠି ଲେଖିପାରିବା ଉପରେ 7 ବାଇ 12। 7 ବାଇ 12 ଲେଖିଲେ ଆମର ଆସିବ ଏଠାରେ ଦେଖ, ବାମ ପାର୍ଶ୍ୱରେ 7 ଏକ୍ସ ବାଇ 24, ଡାହାଣ ପାର୍ଶ୍ୱରେ 7 ବାଇ 12 ଅଛି। ହରରେ 24 ଅଛି, ଏଠି 12 ଅଛି, କାଟି ଦେଇପାରିବା। 12 କେ 12, 12 ଦୁଣେ 24। ଉପରେ ଉପରେ ମଧ୍ୟ କାଟି ହେବ, 7 ଆଉ 7 କଟିଗଲା, ଉପରେ ଏଠି 1 ରହିଲା। ତାହେଲେ ଏଠି ରହିଲା କେତେ? X by 2 equal to 1 by 1 ଅର୍ଥ 1, ବର୍ତ୍ତମାନ ଆମର ଏକ୍ସର ମାନ ଦରକାର ଅଛି। ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା, ଏପଟେ ଟୁ ଡିଭାଇଡ଼ ହେଇକି ଅଛି ଏକ୍ସ ସହିତ, ଆର ପାଖକୁ ଟୁକୁ ନେଇଗଲେ ଗୁଣନ ହେଇଯିବ, ତେଣୁ 1 into 2 equal to 2 ଆସିବ ଆନ୍ସର୍। ବର୍ତ୍ତମାନ question X, 7 by x plus 3 by 5 equal to minus 1 by 10 ଅଛି। ତେଣୁ ଏଠି ଆମେ କ'ଣ କରିବା? ସେଭେନ୍ ବାଇ ଏକ୍ସକୁ ଆମେ ବାମ ପାର୍ଶ୍ୱରେ ରଖିବା, ଅନ୍ୟ ଯେଉଁ ସଂଖ୍ୟାଟି ଅଛି ତାକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ଡାହାଣ ପାର୍ଶ୍ୱକୁ ନେବା ପୂର୍ବରୁ ପ୍ରଥମେ ଡାହାଣ ପାର୍ଶ୍ୱରେ ଯାହା ଅଛି ତାକୁ ଲେଖିବା। ଡାହାଣ ପାର୍ଶ୍ୱରେ କେତେ ଅଛି? One by minus 1 by 10 ଅଛି, ତାକୁ ଲେଖିବା। ତାପରେ ବାମ ପାର୍ଶ୍ୱରେ ଥିଲା 3 by 5, plus 3 by 5 ଥିଲା, ଏହାକୁ ଡାହାଣ ପାର୍ଶ୍ୱକୁ ନେଲେ ହେବ ମାଇନସ୍ 3 ବାଇ 5। ତାପରେ ସେଭେନ୍ ବାଇ ଏକ୍ସ, ଆମେ ଏକ୍ସ ପଦକୁ କାହିଁକି ରଖୁଛେ ବାମ ପାର୍ଶ୍ୱରେ ନା ଏକ୍ସ ପଦର ମାନ ଆମର ଦରକାର ଅଛି। ତେଣୁ ଯାହାର ମାନ ଦରକାର, ଯେଉଁ ବୀଜର ମାନ ଦରକାର, ସେଇ ବୀଜକୁ ସମାନ ଚିହ୍ନର ବାମ ପାର୍ଶ୍ୱରେ ରଖିବା ସବୁବେଳେ। ଏବେ ଆମେ ଏଠି ଲସାଗୁ ନେବା। 10 ଆଉ 5ର ଲସାଗୁ ହେଇଯିବ 10। 10କୁ 10ରେ ହରଣ କଲେ ମାଇନସ୍ 1 ରହିବ, ମାଇନସ୍ ଅଛି, 5ରେ ହରଣ କଲେ 10କୁ 2 ପଡ଼ିବ, 2 ତିରି 6। ବର୍ତ୍ତମାନ ସେଭେନ୍ ବାଇ ଏକ୍ସ ଅଛି equal to minus 7 by 10 ହେଲା। ତାହେଲେ ବର୍ତ୍ତମାନ ଉପରେ ଉପରେ ସେଭେନ୍ ସେଭେନ୍ କାଟି ଦେଇହେବ, ସମାନ ଅଛି, ଏ ସେଭେନ୍ ଆଉ ସେଭେନ୍ କଟିଗଲା। ତାହେଲେ 1 by x equal to minus 1 by 10। ଏଇଠି ଆମେ ବଜ୍ରଗୁଣ କରିବା, ଏକ୍ସକୁ ୟା ସହିତ ଗୁଣ କରିବା, 10କୁ ୟା ସହିତ ଗୁଣ କରିବା। ଗୁଣ କଲେ ହେବ x into minus 1 minus x, minus x equal to 1 into 10 ହେଉଛି 1 10। ତାହେଲେ ଏଠି ଇମ୍ପ୍ଲାଇଜ୍ ଲେଖୁଛି ମୁଁ, ଏଇଠି ଲେଖୁଛି ଆଉ ଥରେ, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ, ମାଇନସ୍ଟା ଏପଟକୁ ନେଇ ଆସିବା, minus 10, x equal to minus 10 ଲେଖିବା। ଏତିକି ଆସିବ ଆନ୍ସର୍। ଏଇ ଭିଡ଼ିଓରେ ଆମେ ଏତିକି ଶିଖିବା। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନ 3 4ର ସମାଧାନ କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।